ମା ପା ଧା। ନିଶା, ନିଶା, ସା।
ରେ ଗା ମା ସଭେ ଗାଏମା।
ଏ! କାଣା ଗୁଟେ ସଭେ ଗାଏମା ଲଗଉଛ? ତମେ କେନ୍ ସୁର ଆଡ଼େ ପଲାଲନ?
ଗୁରୁଦେବ।
କାଣା?
ତମର ସୁର ହଉଛେ ସା ରେ ଗା ମା ପା।
ହଁ।
ମୋର୍ ସୁର ହଉଛେ ସଭେ ଗାଏମା। ମିଳିମିଶିକରି ଗାଏମା। ବଢ଼ିଆ ସୁର।
ଭୁଲ। ସା ରେ ଗା ମା ପା, ସା ରେ ଗା ମା ପା।
ଧା, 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 ନିଶା।
ସା ରେ ଗା ମା ପା।
ଧା, ଧା, ଧା।
ସଭେ ଗାଏମା ନିକେ ପଲେଇ ଯାଉଛ ତମେ। ଅଲଗା ସୁର କେନ୍ତା ଲଗଉଛ?
କାଁ କର୍ମା ଗୁରୁଦେବ?
ମୁଇଁ ହେତ୍କି ଦିନ ଶିଖଉଛେ, ଏଇଟା ତମେ ଶିଖିଲ?
ମୋରଟା ସଭେଟା ଯୁଡ଼ି ହେଇଗଲେ ହୋ, ସା ରେ ଗା ମା ପାଟା ସଭେ ଗାଏମା ହେଇଗଲେ।
ଏନ୍ତା ଥି ଆମର ଇ ସଙ୍ଗୀତ ସାଧନା କେନ୍ଦ୍ର ନି ଚଲେ ହୋ। ତମେ ଇଥି ଲାଗି ବଦନାମ କରିଦେବ ହୋ ମତେ। ତମେ ସଙ୍ଗୀତ ବିଷୟ ଥି କାଣା ଜାନିଛ? ସଙ୍ଗୀତଟା ଗୁଟେ ସାଧନା ଏ, ଗୁଟେ ଭାବନା ଏ।
ଆଚ୍ଛା।
ଗୁଟେ କଳ୍ପନା ଏ। ତାହାକେ ହୃଦୟଙ୍ଗମ କରି ଲାଗ୍ସି, ମେହସୁସ କରି ଲାଗ୍ସି।
ମେହସୁସ କରି ଲାଗ୍ସି।
ଆଉ ତମେ ସଭେ ଗାଏମା କହି ଦଉଛ।
ନି ଆଜ୍ଞା, ସବକରଟା ଭଲ୍ ଲାଗ୍ବା, ମିଲିମିଶିକରି ଗାଇଲେ କହିକରି ସୁରଟେ ବହରେଇ ଦେଲି।
ସା, ରେ, ଗା, ମା, ପା, ଧା, ନିଶା। ସା ରେ ଗା ମା ପା ଧା ନିଶା।
ଠିକ୍ ଅଛି।
ବୁଝିହେଲା?
ଆଜ୍ଞା ଗୁରୁ।
ସଙ୍ଗୀତକେ ସମ୍ମାନ କର। ବୁଝିଲ? ସଙ୍ଗୀତଟା ଗୁଟେ କାଣା?
ସଙ୍ଗୀତଟା ଗୁଟେ ସମ୍ମାନ କର।
ସମ୍ମାନ କର ନି, ସଙ୍ଗୀତଟା ଗୁଟେ ସାଧନା ଏ।
ହଁ, ସଙ୍ଗୀତଟା ଗୁଟେ ସାଧନା ଏ।
ଗୁଟେ ଭାବନା ଏ।
ଭାବନା ଏ।
ଗୁଟେ କଳ୍ପନା ଏ।
ମୋର୍ ମୁଡ ଗରମ ହେଇଗଲାନ ଗୁରୁ।
କାଣା?
ସଙ୍ଗୀତଟା ଆକ୍ଚୁଆଲି କିଏ ଯେ ମତେ ଠିକ୍ ସେ କହ। କେତେ ଖନେ ସେ ସାଧନା ଏ କହୁଛ, କେତେବେଲେ କଳ୍ପନା ଏ କହୁଛ।
ଏ ଭଗବାନ, ତମେ କିଛି ନି ଶିଖି ପାରବାର କାଏଁ?
ହଁ, ବୋଲେ ସଙ୍ଗୀତଟା କିଏ?
ସଙ୍ଗୀତର ଗୁଟେ ମନୁଷ୍ୟର ଦେହେ ଥି ସ୍ୱତନ୍ତ୍ର ସ୍ଥାନ ଅଛି।
ଯେନ୍ ସ୍ଥାନ ଅଛେ ଟା ଗୁରୁଦେବ, ଯେ ବସି ଉଠି ହେଲା ବାଗିର ସ୍ଥାନ ଅଛି କି?
ହଁ। ସା ରେ ଗା ମା ପା। ହଁ। ମୁଇଁ ହେ ସ୍ଥାନର କଥା ନି କହବାର୍। ସେଟାକେ ହୃଦୟଙ୍ଗମ କରବ, ମେହସୁସ କରବ। କହୁଛେଁ ପରେ ହୋ, ସଙ୍ଗୀତଟା ଗୁଟେ ଭାବନା ଏ। ଛାଡ଼, ତମେ ଏଟା ବୁଝି ନି ପାର, ସେଟା ତମେ ପଛେ ବୁଝବ।
ପଛେ ବୁଝବି?
ହଁ।
ଆଉ ଆଗାଡ଼େ ବୁଝଲେ ଅସୁବିଧା ଅଛେ ବାଲ ଗୁରୁଦେବ।
ଆରେ ମୁଇଁ ଇ ପତାଡ଼ର କଥା ନି କହବାର୍। ପଛାଡ଼େ ବୁଝବି, ଆଗ ଦି ବୁଝବି, ତମେ କେଭେ ଶିଖବ ହୋ? ଆଚ୍ଛା ରହ, ଏଖେନ୍ ଟିକେ ଆମର ସ୍ୱର ପକାମା, ହେଲା?
ହଁ ଗୁରୁ।
ସ୍ୱର ଥି ଟିକେ ଯିମା।
ଠିକ୍ ଅଛି ଗୁରୁ।
ତମେ ଯାତା କଥା ନି ଲାଗବ।
ହଁ।
ସା, ରେ, ଗା, ମା। ଆଚ୍ଛା ଶିଷ୍ୟ।
ହଁ ଗୁରୁଦେବ।
କାଲକା ମୁଇଁ ଯେନ୍ ତମକେ ଗୁଟେ ଗାନାଟେ ଶିଖେଇଥିଲି।
ହଁ, ହଁ।
ସେ ଗାନାଟା ଶିଖିକିରି ଆଇଛ?
ହଁ ଗୁରୁଦେବ।
ଗାଅ ତ ଟିକେ ଶୁନମା।
ଠିକ୍ ଅଛି।
ଗୀତକେ ପରିବେଷଣ କର। କେନ୍ତା କରସ ହୋ?
ଗୁରୁ, ଟିକେ ନଲା ସଫା ହଉଛେ, ସଙ୍ଗୀତ ବାହାରବା ନା।
ତମର ମ୍ୟୁନିସିପାଲିଟି ନଲାକେ ସଫା କରୁଛ?
ଗୁରୁଦେବ, ଗୁରୁଦେବ।
ବାଢୁନ ମାରିକିରି ସଫା କରିଦିଅ। କିନ୍ତୁ ଗାନାକେ ଗାଅ।
ହଁ।
ଯେନ୍ତା ଶିଖେଇଥିଲି ପୁରା ହେନ୍ତା।
ପୁରା, ପୁରା ଗୁରୁଦେବ।
ହେଲା?
ଯିବା?
ଠିକ୍ ଅଛି।
ନୂଆ ପାଦ ପାଣି ଖାରି ଖାରି ଗୋ, ଏ ପେଠିଆ ଭାଇ ଖାଲୁ ନ। ଏଠାମେ ନୂଆ ବାନ୍ଧର ପାଣି ଖାରି ଖାରି ଗୋ, ଏ ପେଠିଆ ଭାଇ ଖାଲୁ ନ।
ସୁନ୍ଦର, ସୁନ୍ଦର, ଅତି ସୁନ୍ଦର, ମନମୁଗ୍ଧକର କଣ୍ଠ।
ଗୁରୁଦେବ।
ବହୁତ ସୁନ୍ଦର, କିନ୍ତୁ କିନ୍ତୁ ଆଉ ଭଲ ହେଇପାରିଥିତା।
ହଁ। ହଁ।
ଆଉ ଭଲ ହେଇପାରିଥିତା। ମୁଇଁ ତମକେ ଏନ୍ତା ଶିଖେଇଥିଲି?
ଗୁରୁଦେବ, ଇଥି ମୋରଟା ଟିକେ ମିଶି ଯାଇଛେ।
ତମେ ଯେନ୍ ଜାଗାନେ ଲହର ଦେବାର କଥା, ସେ ଜାଗାନେ ଟିକେ କମ୍ କରିଦେଲ।
ଆଚ୍ଛା।
କେନ୍ ଜାଗାନେ କହ?
କେନ୍ଟା କି?
ନୂଆ ବନ୍ଧର ପାନି। ପାନି, ପାନି ମାନେ କାଏଁ?
କାଏଁଟା?
ଜଲ। Water, water. ପାନି ଜାଗାନେ ଆଉ ଟିକେ ତମକେ ଲମ୍ବା ଲହର ନେଇ ଲାଗ୍ବା। ବୁଝିହେଲା?
ହଁ ଗୁରୁ।
କାଲିନୁ ମିଷ୍ଟେକ୍ ନି ହେ?
ନି, ନି ହେ।
ଠିକ୍ ଅଛି। ହେଟା ଦେଖ କେନ୍ତା ହେବା। ତମେ ନୂଆ ବନ୍ଧର ପାଣି ମାନେ ଲମ୍ବା।
ଠିକ୍ ଅଛି।
ଲମ୍ବା କରବ।
ଠିକ୍ ଅଛି।
ବୁଝିହେଲା?
ଗୁରୁ। ମାନେ ଯେନ୍ ନୂଆ ବନ୍ଧର ପାନି ଜଲକେ ଲମାମା।
ଲମାବ।
ତୋର ୱାର ଦିନ ଲମାଇଥିଲୁ ଗୁରୁ।
ବୁଝିହେଲା?
ହଁ, ଠିକ୍।
କାଣା ଗୁଟେ କହିଲ ବାଗି ହଁ, ଭଲ।
ନାଇଁ, କିଛି ନାଇଁ, ଲମାମା କହିଲେ।
ସା ରେ ଗା ମା ପା।
ପା, ପା, ଧା।
ହଁ।
ଆଚ୍ଛା ଗୁରୁଦେବ।
ହଁ ଶିଷ୍ୟ।
ଆପଣ ସଙ୍ଗୀତ ଶିଖାବାରଟା କେଭୁ ଆରମ୍ଭ କରିଛନ୍?
ପାଗଲଖାନା ଯିବାର ଆଗେନୁ।
ମାନେ ଆପଣ ହେତେବେଲୁ?
ହଁ।
ପାଗଲଖାନା ନାଇଁ?
ହଁ।
ବାପରେ।
ପାଗଲଖାନା ନିକେ ମତେ କାଁ ଥିଲା ନେଇଥିଲେ କହ?
କାଁ ଥିଲେ କି?
ଗାନା ଶିଖାବାର ଲାଗି ନେଇ।
ହେଲେ?
ଗାନା ଶିଖାବାର ବନ୍ଦ କରବାର ଲାଗି ମତେ ପାଗଲଖାନା ନେଇ ଯାଇଥିଲେ। ଛାଡ଼, ସେଟା ବହୁତ ଲମ୍ବା କଥା। ଆଚ୍ଛା, କିନ୍ତୁ ଆଉ କାଣା ପଚରାବ?
ଆଉ ଗୁଟେ କଥା ଡାଉଟଟେ ଅଛି।
ହଁ, କହ।
ଆପଣ ଆଜ ତ କେତେଟା ଗୀତ ଗାଇଲେ ନା ଗୁରୁଦେବ?
ମୁଇଁ କେତେଟା ଗୀତ ଗାଇଥିବି କହିଲେ ଟୋଟାଲ ହାରାହାରି ହେଇଯିବା ଆଜ ତକ୍ ଟୋଟାଲି ଗୁଟେ ନିହା ଗାଏ, ଗୁଟେ ବି ନିହା ଗାଏ। କିନ୍ତୁ ଆଜ ମୁଇଁ ଗୁଟେ ତମକେ ମୋର୍ ମନ ପସନ୍ଦର ଗୁଟେ ଗୀତଟେ ଶିଖାବି।
ମଜା ଆସିଯିବା ଗୁରୁଦେବ, ଚલો ଷ୍ଟାର୍ଟ କର।
ବୁଝିହେଲା?
ହଁ, ଚલો।
ଉଡ଼ାମା?
ହଁ, ଉଡ଼ାମା, ଚલો।
ମ୍ୟୁଜିକ ଦିଅ।
ମ୍ୟୁଜିକ।
ହଁ, ନୀରବତା, ନୀରବତା ରକ୍ଷା କର।
ହେଲେ ରକ୍ଷା କରବି ବେଲେ ବଜାବି କେତେବେଲେ?
ମ୍ୟୁଜିକ ଦିଅ।
ହଁ, ଠିକ ଅଛି। ଟେର ରେ ଠକ୍ ଠକ୍ ଟେର ରେ ର ରେ ର ଟେର ରେ ର ର ର ର।
ଇଦି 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 କେସିଓଟା ଇନେ ଅଛି। ହାତ କେ ରାତି ବସେଇଛ ସୁଖାଟାକେ।
ଅଭ୍ୟାସ।
କେସିଓ କେ ରେତ।
ହଁ, ଠିକ ଅଛି।
ହଁ, ମ୍ୟୁଜିକ।
ଟେର ରେ ର ରେ ର ଟେର ରେ ର ର ର ର ଧୁମ।
ଧୁମ ମଚାଲେ। ଏଟା କେନ୍ ନମ୍ବର, କେତେ ନମ୍ବର ସ୍କେଲ?
ଆଜ୍ଞା, ଏଇଟା ହଉଛି ଆମର କ୍ଲାସମେଟ ର 30 ସେଣ୍ଟିମିଟର ବାଲା ସ୍କେଲ।
ଆରେ ମୁଇଁ ଇ ସ୍କେଲ ର କଥା ନି କହିବାର, ମ୍ୟୁଜିକ ର କେନ୍ ସ୍କେଲ କହୁଛେଁ।
ମୁଇଁ ଏଇଟା
ତମେ ସୁର ତାଲ ଲୟ କିଛି ଜାନୁଛ କି ନି ଜାନବା?
ତାଲ ଫାଲ ତ ହେଆଡ଼େ ଅଛି ଗୁରୁଦେବ।
ତମେ ସୁର ତାଲ ନିକେ ଆସ। ସ୍କେଲ ତମେ ଏଇଟା କାଣା ଗଣିତ ବକ୍ସ କେ ଆନିକି ପଲେଇ ଆଇଛ କେଁ?
ହଁ ଗୁରୁଦେବ, ଠିକ ଅଛି।
ତମେ ମ୍ୟୁଜିକ ବିଷୟ କିଛି ନିହା ଜାନ।
ହଁ।
ତମେ ମୋର ଗୀତ କେ ଖାଲି ଶୁନିକିରି ମଜା ଉଠ।
ଠିକ ଅଛି, ଚલો।
ବୁଝିହେଲା?
ଆରମ୍ଭ କର, ଆରମ୍ଭ କର।
ଠିକ ଅଛି। तेरे मेरे बीच में कैसा है ये बंधन अनजान।
No, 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 no.
କେନ୍ତା କରୁଛ ହୋ? ହେଁ?
ନା ଗୁରୁଦେବ।
କାଁ ହେଲା?
ଯେନାଟା କରୁଛୁ ତ ଯେହେତୁ ମରି ଯାଇଛି ତ ଭାବୁଛୁ।
ଆରେ ସ୍ୱର ତାଲ ଲୟ ତାକେ ଲମ୍ବା କରି ଲାଗବା। ତୁମେ ପାଣି ଢାଲି ଦଉଛ ସୁର ତାଲ ଥି। ହେଁ?
ଗୁହାରେ ହୋ ତମରଟା ମାକେ ମୁଝେ ଜୀବନ ଯାଉଛେ।
ଲହର ଦେଇ ଲାଗବା।
ହଁ।
ବୁଝିହେଲା?
ଆଚ୍ଛା।
କେତେ ଲହର ଦେଇ ଲାଗବା ତମେ ଜାନିଛ?
କେତେ?
ଆଖରି ସାସ୍ ତକ୍, ଆଖରି ସାସ୍ ତକ୍ ମାନେ ଲହର ଦେଇ ଲାଗବା।
ଆଖରି ସାସ୍ ତକ୍?
ଆଖରି ସାସ୍ ତକ୍ ଲହର ଦେଇ ଲାଗବା କହୁଛେ ନା। ସୁର ତାଲ ଲୟ କେତେ କଥା ଅଛି।
ମାନେ ମରବାର ତ ଘିଚି ଲାଗବା ସାସ୍ କେ।
ସାରେଗାମା ପା।
ହଁ।
ଆଉ ତମେ ମରବାର କଥା ଲାଗୁଛ, ଆମକେ ଅମର ହେବାର ଅଛି। ଆମେ ଏନ୍ତା ଗାନା ଗାଇମା, ଏନ୍ତା ଗାନା ଗାଇମା, ଏନ୍ତା ଗାନା ଗାଇମା ଯେ ଆମେ ସବୁଦିନ ଲାଗି ଅମର ହେଇଯିମା। ଲୋକ ଯୁଗ ଯୁଗ ତକ ଆମର ନାଁ ପକାବେ।
ହେ ସବୁ ହେବାର ଲାଗି, ଅମର ହେବାର ଲାଗି, ଯୁଗ ଯୁଗ ମନେ ପକାବାର ଲାଗି, ପହଲା ମରି ଲାଗବା।
ହଁ। ହଁ। ମୁଇଁ ନି ଜାନେ ସେ କାଣା ହେଇ ଲାଗବା ଯେ, କିନ୍ତୁ ଆମକେ ସଙ୍ଗୀତ ସାଧନା କରି ଲାଗବା।
ନି ରାଗ, ନି ରାଗ, ମୋର୍ ନେ ଗୋଟେ ସଙ୍ଗୀତ ଅଛି, ମୁଇଁ ଶୁଣୁଛେ, ମୁଡ ଥଣ୍ଡା ହେଇଯିବା ଗୁରୁଦେବ।
କାଇଁ ସଙ୍ଗୀତ?
ସମ୍ବଲପୁରୀ ସଙ୍ଗୀତ।
ନିଜେ ଶିଖିଛ?
ୟେସ୍ ଗୁରୁଦେବ।
ଠିକ ଅଛି, ଗାଅ।
ହଁ। ଏ ଧାନ ଖେ ଖାଟ ଖାଟ ସାଗର ଗାଳି ଖାଅ ଯାଉଛେ ଗଳେ। ଏ ଧାନ ଖେ ଖାଟ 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 ଯାଉଛେ।
କଟ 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 କଟଟା ଖୋବ ହେଲାନ, ଲହରଟା ତମେ ଟିକେ ଛାଡ଼ିଦେଲ।
ଗୀତ କାଣେ କହୁଛେ ବୁଝ ଗୁରୁ।
ଗୀତ କାଣା କହୁଛେ?
ଗିରିଶ ନି ନା କଟ କଟ କରୁଛେ।
ଓ ଗ୍ରୀସ ମାନେ ଗ୍ରୀସ ଲାଗବା।
ଚକାନେ ଗିରିଶ ନିନ।
ଚକାନେ ଗ୍ରୀସ।
ଆପଣ ଯଦି ଗ୍ରୀସ ଟିକେ ମିଶେଇ ଦଉଛନ୍ ଚକାନେ, ଗୀତ କାଣେ କହେବା?
ହଁ। ଗୀତ କାଣେ କହେବା?
ଏ ଧାନ ଖେ ସାଟ ସାଟ ସାଗର ଗାଳି ଯାଉଛେ ଗାଳି।
ଏକ ନମ୍ବର।
ମାନେ ଶଗଡ଼ ଗାଡ଼ି।
ମାନେ ଗ୍ରୀସ ଦେଇଦେଲା ବେଲେ ସଟ ସଟ।
ସଟ ସଟ।
ଓ ଆଚ୍ଛା।
କଟ କଟଟା ସଟ ସଟ ହେଲା।
ତମର ଗାନା ଶୁନିକିରି ମତେ ଟିକେ ଗହଦି ଗଲା ରହ ଟିକେ।
ହଁ, ଠିକ ଅଛି ଗୁରୁଦେବ।
ହଁ।
ଶଗଡ଼ ଗାଡ଼ି ତ ମିଲବା ନି ମିଲବା କହି ନି ପାରେ।
କହି ନି ପାର।
ଆପଣ ଟ୍ରାକ୍ଟର ଗାଡ଼ି ବି କରିପାର।
ଟ୍ରାକ୍ଟର ଗାଡ଼ି।
ଏ ଧାନ ଖେ ସାଟ ସାଟ ସାଗର, ସାଗର ଗାଡ଼ି ନାଇଁ, ଟ୍ରାକ୍ଟର ଗାଡ଼ି।
ହଁ।
ଧାନ ଟ୍ରାକ୍ଟର ଗାଡ଼ି ଯିବା ଗୋ ପାଏର ଚଢ଼ି।
ଯିବା ଗୋ ପାୟର ଚଢ଼ି।
Yes.
ବାह, ଅତି ସୁନ୍ଦର।
ହଁ।
ଅତି ସୁନ୍ଦର।
ବଢିଆ ଗୁରୁଦେବ।
କିନ୍ତୁ ତମେ କେଁ କଟ କଟଟା ଠିକ ଥିଲା ତମର, ବୁଝିଲ, କିନ୍ତୁ ଧନକେ ତମେ ସର୍ଟ କରିଦେଲ। ହେ ଜାଗାନେ ତମେ ଲହରକେ କମେଇଦେଲ। ତମେ ଲହରକେ ହେ ଜାଗାନେ ଆଉ ଟିକେ ଟେକି ଲାଗବା, ମାନେ ମୁକ୍ତ ସ୍ୱରରେ, ଉଚ୍ଚ ସ୍ୱରରେ ଗାଇ ଲାଗବା ସେ ଜାଗାନେ।
ଆଚ୍ଛା, ଦେଖ ତ ଉଡ଼ା ତମେ ଦେଖିବି।
ଗାଇବି ଦେଖ, ମୁଇଁ ତମକେ ପହଲା ବତେଇ ଦଉଛେ।
ହଁ, ଠିକ ଅଛି।
ତମେ ଧନକେ କେନ୍ତା କହିଲ? ଏ ଧନ, ଧନ ନେ ପୁରା ତମେ ଛିଡ଼େଇ ଦେଲ। ସେଟା ଧନ ନେ ନି ଛିଡ଼େ।
ଆଚ୍ଛା।
ଧନ ନେ ଲମ୍ବା।
ହଁ, ଲମ।
ବୁଝିହେଲା?
ହଁ, ଠିକ ଅଛି।
ଦେଖ, ଧନଟା ତମେ ଯାହାକେ ବେଶୀ ସ୍ନେହ ମମତା କରସ, ଯାହାକେ ବେଶୀ ଭଲ ପାଏସ, ତାହାକେ ହିଁ ଧନ କହେସ।
ଆଉ ଇ ପଇସାକେ କାଁ କହେସନ୍?
ହେତାକେ ବି ଧନ କହେସନ୍।
ମରିଗଲା ଗୋ ବୁଆ, କେନ୍ତି କହିବୁ ଯେ କହୁଥା।
କିନ୍ତୁ ତମେ ଧନଟା କେନ୍ତା କହିବ ଦେଖ, ତମେ ଏ ଧନ କେ କଟ କଟ ଯାଉଛେ ଗାଡ଼ି କହେଲ।
ୟେସ୍।
ଠିକ ଅଛେ?
ହଁ।
ମୋରଟା ଶୁଣ, ସ୍କେଲ ନେଇକି ଆସ।
ଆଦେ, ଆଦେ।
ହଁ, ସ୍କେଲ ନି।
ହଁ, ସରି।
ମ୍ୟୁଜିକ। ସା ରେ।
ଠିକ ଅଛି, ହଁ।
ଠିକ ଅଛି। ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଏ ଧ ନ।
ଶ୍ରୀ ପଞ୍ଚମ ଭାଗ।
ନ, ବେଶ, ମାନେ ଧନଟା ଏ ଧ ଲମ୍ବା ଘିଚିଲା ଲମ୍ବା।
ମାନେ ଧ ଇନେ ଥିଲେ ନ ସିଆଡ଼େ।
ନଟା ସେ କେ କଟ କଟଟା ତମର ଠିକ ଅଛି। କାହିଁ କହ, ଗ୍ରୀସ ନି ନ। ଗ୍ରୀସ ଦେଇଦେବ ବେଲେ ତମର କଟ କଟ ଜାଗାଟା ନି হয়।
ଏଖନ ସଟ।
ସେଟା ସଟ ସଟ।
ଠିକ ଅଛି ଗୁରୁଦେବ।
ଏଖନ ମୁଇଁ ଗୋଟେ ଭଜନ ଗୀତଟା ଗାଉଛେ, ତମେ ସେ ଗାନାକେ ଶିଖବ।
ଠିକ ଅଛି, ଠିକ ଅଛି।
ହେଲା?
ହଁ।
ଠିକ ଅଛି, ଭଜନ ଗୀତ।
ଓକେ।
ରହ ଟିକେ, ସୁର ଦେଖୁଁ। ଠିକ ଅଛି, ହେଲା?
ହଁ।
କଲେ କଲେ ଆସ ଗୋ, ଧୀରେ ଧୀରେ ଆସ।
କେନ୍ଟା ଏଇଟା ଭଜନ ନା ହୋ? ଆରେ ସମ୍ବଲପୁରୀ ଗୀତ ଗାଇଲ ନ କାଇଁ?
ଆରେ ମନ ଭିତରେ ଭଜନ।
ଆର୍ ଥୁତନା ନା ସମ୍ବଲପୁରୀ।
ବେଶ।
ମରିଗଲା।
ବୁଝିହେଲା?
ବୁଆ, ହଁ, ଚଲ।
ମନ ଭିତରେ ଭଜନ, ଥୁତନା ନା ସମ୍ବଲପୁରୀ। କଲେ କଲେ ଆସ ଗୋ, ଧୀରେ ଧୀରେ ଆସ। କଲେ କଲେ ଆସ ଗୋ, ଧୀରେ ଧୀରେ ଆସ। ଆରେ ଆସି କରି ଆମର ପାଖେ କଲେ କଲେ ବସ।
ପୁରା କଲେ କଲେ, ହଁ।
ପୁରା କଲେ କଲେ ବସ। ଆରେ ଆସି କରି ଆମର ପାଖେ କଲେ କଲେ ବସ ଗୋ। କଲେ କଲେ ଆସ ଗୋ, ଧୀରେ ଧୀରେ ଆସ। କଲେ କଲେ ଆସ ଗୋ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ନମସ୍କାର।
ଆଚ୍ଛା, ତମର ନାଁଟା?
ମାଧବୀ।
ତୁ ମତେ ଖାଲୋ ନିଖାମା ନିଖାମ ମାଧବୀ, ଛୁମାଜି ଖାଲୋ ନିଖାମା ନିଖାମା।
ଏ! ତମେ ନିକମା ହୋ। କେନ୍ଦି ଲଗେଇଥିଲ?
ମୁଇଁ ମାଧବୀ ଆଡ଼େ ନେ ମାନେ ଓଡ଼ିଆ ଚଲ ନି ମାନେ।
ଓଡ଼ିଆ ସଙ୍ଗୀତ।
ହଁ, ଚଳଚ୍ଚିତ୍ର ଚଲି ଯାଉଥିଲା।
ଚଳଚ୍ଚିତ୍ର ଚଲି ଯାଉଥିଲା। ସେ ପରେ ଆମର ଶିଷ୍ୟ ହୋ, ତାପରେ ଆମର ନିକେ ସଙ୍ଗୀତ ସାଧନା କରବା ଲାଗି ରହିଛନ୍।
ହଁ, ତ ମୁଇଁ ବି ସଙ୍ଗୀତର ଆକାର ନେ ତାଙ୍କର ନାଁ କେ ବର୍ଣ୍ଣନା କରୁ।
ବର୍ଣ୍ଣନା ହେନ୍ତା କରବ କେଁ?
ହଁ, ଠିକ ଅଛି ଗୁରୁ, ଭୁଲ ହେଇଗଲା।
ଆଉ ଟିକେ ଭଲ କେ ରହ।
ହଁ, କ୍ରିୟା ଗୁରୁ ଆଉ।
ହେସି ଏନ୍ତା ହେସି।
ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ତମର ନାଁଟା?